Welcome to my channel Modernize Odisha. ତ ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ କ'ଣ ନେଇ ଆସିଛି ନା ୱାନ୍ ଲାଇନର୍ ଜିକେ। ତ ଆଜି ଦେଖନ୍ତୁ, ଏଠି ଆପଣମାନଙ୍କର କେତୋଟି କୋଶ୍ଚିନ୍ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠି 100 to 300 question ଅଛି। ଯଦି ଆପଣମାନେ କହିବେ ତ ଗୋଟେ ଭିଡ଼ିଓ ଦେଖିବା, ଗୋଟେ ଭିଡ଼ିଓରେ ଟ୍ରାଏ କରିବା ପାଇଁ, ମୁଁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବି, ନହେଲେ ଦୁଇଟା କ୍ଲାସ୍ କରିଦେବା। ତ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଆପଣମାନେ ଦେଖିସାରନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖ, କେଉଁମାନଙ୍କ ପାଇଁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖ, ମୁଁ କହିଦେଉଛି, ଯଦି ଆପଣମାନେ BA BEd ଏଥର କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ କେଉଁ ପିଲାମାନେ କହିଲି ଆପଣମାନଙ୍କର BA BEd ଯେଉଁମାନେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଆଉ କେଉଁମାନେ OPSC ASO, OPSC ASO ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ତ ସେଇଟା ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ବି କିଛି ଅସୁବିଧା ହେବ ନାହିଁ। ତ ଯେଉଁମାନେ ବି ଚାହୁଁଛନ୍ତି ତ ସେଇମାନେ ଦେଖିବା ପାଇଁ ଆଉ ଯେଉଁମାନେ ତ କମ୍ପିଟେଟିଭ୍ ପିଲା ରହିଲେ ସେମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ବାସ୍, ଏଇ ତିନୋଟି ଗ୍ରୁପ୍ର ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଦେଖିବା କଥା ଦେଖିନିଅନ୍ତୁ। ଯଦି ସ୍କିପ୍ କରିକି ଯାଉଛନ୍ତି ନା, ବହୁତ ହଇରାଣ ହେବେ ଆପଣମାନେ। ମୁଁ ଏଇଟା ଆପଣମାନେ ପଛରେ ଦେଖିବେ, ଯଦି ସ୍କିପ୍ କରିକି ଯାଉଛନ୍ତି କେତେ ହଇରାଣରେ ପଡ଼ିବେ। ତ ଚାଲନ୍ତୁ, ଆଉ କିଛି ବିଳମ୍ବ ନକରି ଆରମ୍ଭ କରିବା ଭିଡ଼ିଓ। ତ ଦେଖ, ପ୍ରଥମେ କ୍ୱେଶ୍ଚନ୍, ଅନଲାଇନ୍ର ଜିକେ ମିନ୍ସ ଆପଣମାନେ ବୁଝୁଥିବେ, ବାସ୍ question and answer, nothing else. Okay, ତ ଆରମ୍ଭ କରିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ? Which Veda deals with magic spells and witchcrafts? Magic spells means ବା କେଉଁ ବେଦରେ ଆମର ଯେଉଁ ଯାଦୁ ବିଦ୍ୟାଟା ରହିଛି, ଯାଦୁ ବିଦ୍ୟା ବା ଯାହା ବି ରହିଲା, ସେ ଯେଉଁ କୁହୁକ ବିଦ୍ୟା, ସେଇଟା କେଉଁ ବେଦରେ ଆମର ରହିଛି? ଆପଣମାନେ ଜାଣିଥିବେ ଆମର କେଉଁ ବେଦରେ? ଅଥର୍ବ ବେଦରେ। ଆମର ଚାରିଟା ବେଦ ଆପଣମାନେ ଜାଣିଛନ୍ତି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ତ next, who was the court poet of Muhammad Ghazni? ତ ମହମ୍ମଦ ଗଜନୀଙ୍କର ତାଙ୍କର ଯେଉଁ କୋର୍ଟରେ ପୋଏଟ୍ କିଏ ଥିଲେ ଆମର? ଆମର କିଏ ଥିଲେ? ଅଲ୍ ବେରୁନି। ନେକ୍ସଟ ଦେଖ, which Veda contains the famous Gayatri Mantra? ବା ଆମର ମନ୍ତ୍ର ଗୁଡ଼ା କେଉଁ ବେଦରେ ରହିଛି, ବା ଆମର ମନ୍ତ୍ର ଭିତରେ ଆମର ଗାୟତ୍ରୀ ମନ୍ତ୍ର ଗୁଡ଼ା, ତ ସେଇଟା ପଚାରିଛି ଯେ ଯେଉଁ ଗାୟତ୍ରୀ ମନ୍ତ୍ରଟା ଆମର କେଉଁ ବେଦରେ ରହିଛି? ଆମର କେଉଁ ବେଦରେ ରହିଛି? ଋଗ୍ବେଦ ବା ଋଗ୍ବେଦରେ ରହିଛି। ନେକ୍ସଟ ଫୋର୍ଥ କ୍ୱେଶ୍ଚନ୍ କ'ଣ ଦେଇଛି? By whom Nalanda University was setup? ବା କାହା ଦ୍ୱାରା ଆମର ନାଲନ୍ଦା ୟୁନିଭର୍ସିଟିଟା ସେଟଅପ୍ ହେଇଥିଲା? କି ଆମର ଫାର୍ଷ୍ଟ କୁମାରଗୁପ୍ତ ବା କୁମାରଗୁପ୍ତ first. Next, who started Ibadat Khana in 1575 AD? କିଏ ଆମର ଷ୍ଟାର୍ଟ କରିଥିଲେ କହିଛି? ତ ଆମର କିଏ ଷ୍ଟାର୍ଟ କରିଥିଲେ? ଆକବର ଷ୍ଟାର୍ଟ କରିଥିଲେ। Next, first metal used by people in India was? ଆମ ଭାରତରେ ଯେଉଁ ଲୋକମାନଙ୍କ ଦ୍ୱାରା ପ୍ରଥମ ମେଟାଲ ୟୁଜ୍ ହେଇଥିଲା ସେଇଟା କ'ଣ ଥିଲା? ସେଇଟା ଆମର କପର ଥିଲା। ତ next, first to discover the traces of Harappa civilization କିଏ ଆମର ସେଇଟା କିଏ ଡିସ୍କଭର କରିଥିଲେ? ଆମର କିଏ କରିଥିଲେ? ଆର୍ ଡି ବାନାର୍ଜୀ କରିଥିଲେ। Which metal was not known to Harappan people? ତ ହରପ୍ପାନ ଯେଉଁ ଆମର ସଭ୍ୟତାଟା ଗଢ଼ି ଉଠିଥିଲା, ସେଇ ହରପ୍ପାନ ପିପୁଲ୍ ବା ସେଇ ଲୋକମାନଙ୍କୁ କେଉଁ ମେଟାଲ ବିଷୟରେ ଜଣାନଥିଲା? କେଉଁ ମେଟାଲ ବିଷୟରେ? ଆଇରନ୍ ବା ଲୌହ ବିଷୟରେ ସେମାନଙ୍କୁ ଜଣାନଥିଲା। ତ ଆପଣମାନେ ଏଇ ଆଠଟି କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କର କରିଛି, ତ ଏବେ ହିଁ ଜାଣିପାରୁଥିବେ ଯେଉଁମାନେ ବି ଦେଖୁଛନ୍ତି କେତେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟି, ଏଇ ଯେଉଁ କ୍ଲାସ୍ଟି ରହିଛି ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଦେଖନ୍ତୁ, ଆମେ କ'ଣ ଦେଖିବା? ତ 9 ନମ୍ବର ଦେଖିବା। ଦେଖ, who was the first female ruler of Delhi Sultanate? Delhi ସୁଲତାନେଟ୍ରେ ଆମର ପ୍ରଥମ ମହିଳା ଶାସକ କିଏ ଥିଲେ? କିଏ ଥିଲେ ଆମେ ଜାଣିଛନ୍ତି, Razia Sultan. Which Veda got compiled at first? ଆମର ପ୍ରଥମ ବେଦର ନାମ କ'ଣ? ଋଗ୍ବେଦ, ଆମେ ଜାଣିଛନ୍ତି। ତାପରେ two popular assemblies of the Vedic period. ଆମର ଯେଉଁ ବେଦିକ ପିରିୟଡ଼ ବେଳେ ବା ସେଇ ସମୟରେ ଆମର ଦୁଇଟା ପପୁଲାର ଆସେମ୍ବଲି ବା ଯାହା ବି ଥିଲା, ସେଇଟା କ'ଣ କୁହାଯାଉଥିଲା? ଗୋଟାକୁ ସଭା କୁହାଯାଉଥିଲା, ଆଉ ଗୋଟେ ଆମର ସମିତି ବା ସଭା ସମିତି କୁହାଯାଉଥିଲା। Founder of Nanda dynasty, Nanda ଡାଇନାଷ୍ଟିର ଆମର ଫାଉଣ୍ଡର ବା ନନ୍ଦ ବଂଶର ଆମର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? ଆମର କିଏ? ମହାପଦ୍ମନନ୍ଦ ନନ୍ଦ। ତ ମହାପଦ୍ମନନ୍ଦ ନନ୍ଦ। ତ ନେକ୍ସଟ ଦେଖନ୍ତୁ, who destroyed the Nalanda University in 1200 AD? ବା 1200 ଏଡିରେ ଆମର କିଏ ଯେଉଁ ନାଲନ୍ଦା ୟୁନିଭର୍ସିଟି ଯାହା ବି ଆମର ଥିଲା, ତ କିଏ ଆମର ଡେଷ୍ଟ୍ରୟ କରିଦେଇଥିଲେ? କିଏ କରିଦେଇଥିଲେ? ବଖତିୟାର ଖିଲଜି। ଆମର କେଉଁ ଖିଲଜି? ବଖତିୟାର ଖିଲଜି ଆମର ଡେଷ୍ଟ୍ରୟ କରିଦେଇଥିଲେ। Ashoka was inspired the most by which monk? ସେ କେଉଁ ମୁନି ଋଷିଙ୍କ ବା ଅଶୋକ କେଉଁ ଋଷିଙ୍କ ଦ୍ୱାରା ଅଧିକା ଇନ୍ସପାୟାର ହେଉଥିଲେ? କିଏ? ଉପଗୁପ୍ତଙ୍କ ଦ୍ୱାରା ଅଧିକା ଇନ୍ସପାୟାର ହେଉଥିଲେ। Konark Sun Temple was constructed by? ଆମେ ଜାଣିଛନ୍ତି ଏଇଟା ନରସିଂହ ଦେବ। ନରସିଂହ ଦେବ ଆମର କନଷ୍ଟ୍ରକ୍ଟ କରିଥିଲେ କୋଣାର୍କ ମନ୍ଦିର। Who wrote Mrichchhakatika?
କାଟିକା। ମୃଚ୍ଛକଟିକା କିଏ ଆମର ଲେଖିଥିଲେ ବା କ୍ଲେ କାର୍ଡ଼, ଯେଉଁଟାକୁ ଆମର କ୍ଲେ କାର୍ଡ଼ କୁହାଯାଏ, ସେଇଟା କିଏ ଲେଖିଥିଲେ? ଶୁଦ୍ରାକା। କିଏ ଲେଖିଥିଲେ? ଶୁଦ୍ରାକା। ତ next, Gautam Buddha was prince was known as. ସେ ଯେଉଁ ଗୌତମ ବୁଦ୍ଧ ପ୍ରିନ୍ସ ବୋଲି ଯେଉଁ ଆମେ ଜାଣିଥିଲେ ଗୌତମ ବୁଦ୍ଧଙ୍କୁ, ଆମେ ଆଉ କାହା ନାଁ ବିଷୟରେ, ଆମେ ତାଙ୍କର ଅନ୍ୟ ନାଁଟା କ'ଣ ଥିଲା, ଆମେ କେଉଁ ନାଁ ଅନୁସାରେ ଆମେ ଜାଣିଥିଲେ? ସେ ସିଦ୍ଧାର୍ଥ ନେମ୍ ଅନୁସାରେ, ପ୍ରିନ୍ସ ସିଦ୍ଧାର୍ଥ ନେମ୍ ଅନୁସାରେ ଫେମସ୍ ଥିଲେ। ତ ନେକ୍ସଟ ଦେଖିବା। ନେକ୍ସଟ ଦେଖ, Vikramaditya. Vikramaditya was the title received by, ଏ ଯେଉଁ ବିକ୍ରମାଦିତ୍ୟ ଟାଇଟଲ୍ ରିସିଭ୍ ସେ କାହା ଦ୍ୱାରା କରିଥିଲେ? ଚନ୍ଦ୍ରଗୁପ୍ତ ସେକେଣ୍ଡ, ଚନ୍ଦ୍ରଗୁପ୍ତ ବା ଚନ୍ଦ୍ରଗୁପ୍ତ ଟୁଙ୍କ ଦ୍ୱାରା କରିଥିଲେ। The philosophy propounded in Upanishad, the philosophy propounded in Upanishad, ସେଟା କ'ଣ? ବେଦାନ୍ତ। ଫାଉଣ୍ଡର ଅଫ୍ ଜୈନିଜିମ୍, ଆମର ଜୈନିଜିମ୍ର ଫାଉଣ୍ଡର କିଏ? ବର୍ଦ୍ଧମାନ। ବର୍ଦ୍ଧମାନ ଆମର ଜୈନିଜିମ୍ର ଫାଉଣ୍ଡର ଥିଲେ। Who was the first disciple of Lord Mahavir Swami? ବା ପ୍ରଥମ ଶିଷ୍ୟ, ଆମର ଲର୍ଡ଼ ମହାବୀର ସ୍ୱାମୀଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ ପଚାରିଛି। ଆମର ଜାମାଲି ପ୍ରଥମ ଶିଷ୍ୟ ଥିଲେ। What is the ancient name of Ujjayini? ଆମର ଉଜ୍ଜୟିନୀର ଯେଉଁ ଆନ୍ସିଏଣ୍ଟ ନାଁଟା କ'ଣ? ଅବନ୍ତୀ। ନେକ୍ସଟ ଦେଖନ୍ତୁ, who was the founder of Azad Hind Fauj? ଆମର ଆଜାଦ ହିନ୍ଦ ଫୌଜର ଫାଉଣ୍ଡର କିଏ ଥିଲେ? ରାସ ବିହାରୀ ବୋଷ। ଡ୍ୟୁରିଂ ଆଲେକ୍ଜାଣ୍ଡର୍ସ ଇନଭେସନ୍, ଯେଉଁ ଆଲେକ୍ଜାଣ୍ଡରଙ୍କ ଇନଭେସନ୍ ସମୟରେ କିଙ୍ଗ ଅଫ୍ ମଗଧ, ମଗଧର ଆମର ରାଜା କିଏ ଥିଲେ ପଚାରିଛି। ନନ୍ଦ। ତ ମଗଧର ରାଜା କିଏ ଥିଲେ? ନନ୍ଦ ଥିଲେ। ତ ନେକ୍ସଟ ଦେଖିବା। ଦେଖ, 25 ନମ୍ବର କ'ଣ କହିଛି ଦେଖ, who wrote the book Indica? ଆମର ଯେଉଁ ଇଣ୍ଡିକା ଗୋଟେ ବୁକ୍ ଥିଲା, ତ ସେଇଟା କିଏ ଲେଖିଥିଲେ ଆମର? Megasthenes. Next, Kalinga war was fought in which year? ତ ଆମର ଯେଉଁ କଳିଙ୍ଗ ଯୁଦ୍ଧଟା ହେଇଥିଲା, ସେଇଟା କେଉଁ ମସିହାରେ ହେଇଥିଲା? ଆମର 261 ବିସିରେ ହେଇଥିଲା। In his inscription Ashoka calls himself, ତାଙ୍କ ଯେଉଁ ଇନସ୍କ୍ରିପସନ୍ରେ ସେ ଅଶୋକ ନିଜକୁ ନିଜେ କ'ଣ କହୁଥିଲେ? ଦେବନାମ ପ୍ରିୟା ପ୍ରିୟଦର୍ଶୀ କିଙ୍ଗ ବା ଦେବନାମ ପ୍ରିୟା ପ୍ରିୟଦର୍ଶୀ କିଙ୍ଗ ବୋଲି ଜଣାଶୁଣା ଥିଲେ। Who killed the last ruler of Mauryans? Brihadratha. ଯେଉଁ ଆମର ମୌରିୟନ ମାନଙ୍କର ଲାଷ୍ଟ ଶେଷ ରୁଲର, ଶାସକ ଯେଉଁ ବୃହଦ୍ରଥର ଥିଲେ, ତ ତାଙ୍କୁ କିଏ ମାରିଥିଲେ? ତ କିଏ ମାରିଥିଲେ? ପୁଷ୍ୟମିତ୍ର ଶଙ୍ଗ। ପୁଷ୍ୟମିତ୍ର ଶଙ୍ଗ ତାଙ୍କୁ ମାରିଥିଲେ। Which Indus site is located on Indus river? ତ which Indus site is located on Indus river? ତ ଆମର କେଉଁଟା? ମହେଞ୍ଜୋଦାରୋ। Gautam Buddha was brought by, କାହା ଦ୍ୱାରା ସେ ପାଳନ ପୋଷଣ ହୋଇଥିଲେ ଗୌତମ ବୁଦ୍ଧ? ମହାପ୍ରଜାପତିଙ୍କ ଦ୍ୱାରା ସେ ପାଳନ ପୋଷିତ ହୋଇଥିଲେ। ମହାବୀର ୱାଜ୍, ମହାବୀର କିଏ ଆମର ଥିଲେ? 24th ତୀର୍ଥଙ୍କର। ସେ କିଏ ଥିଲେ? 24th ତୀର୍ଥଙ୍କର ଥିଲେ। ତ ନେକ୍ସଟ ଦେଖିବା। ତାପରେ କ'ଣ କହୁଛି? Which sect of Jainas are naked? Which sect of Jainas are naked? କେଉଁ ସେକ୍ଟଟା? Digambar Jains. ତାପରେ the Buddhist doctrines were written in, the Buddhist doctrines were written in Pali. First Buddhist council was held in, first Buddhist council was held in ରାଜଗୃହରେ ଆମର ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ଟା ହେଇଥିଲା। Megasthenes visited India during the reign of, କାହାର ଶାସନ କାଳରେ ଆମର ମେଗାସ୍ଥିନିସ୍ ଇଣ୍ଡିଆ ଭିଜିଟେଡ୍ କରିଥିଲେ ବା ସିଜି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ। Megasthenes was the ambassador of, Megasthenes କାହାର ଆମ୍ବାସେଡର ଥିଲେ? ସେ ଆମର ସେଲସସ୍ ନିକାଟରଙ୍କର ଆମ୍ବାସେଡର ଥିଲେ। Rigveda consist of how many hymns? ବା ଯେଉଁ ଋଗ୍ବେଦରେ ଆମର କେତୋଟି ହାଇମେନ୍ ଥାଏ? 1028ଟି ହାଇମେନ୍ସ ଥାଏ। The Vishnu Purana gives account of କିଏ? Mauryan dynasty. Last Mauryan king କିଏ ଆମର? ବୃହଦ୍ରଥ। ଏଇଟା ଆମେ କରିକି ଆଇଲେ ଯେଉଁ ବୃହଦ୍ରଥଙ୍କୁ କିଏ ମାରିଥିଲେ। ତ Bimbisara first king of Haryankas, ତ ବିମ୍ବିସାର ଯେଉଁ ଯିଏକି ହରିୟାଙ୍କାର ପ୍ରଥମ ରାଜା ଥିଲେ, was succeeded by Ajatasattu. First national ruler of India କିଏ ଆମର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନେକ୍ସଟ ଦେଖ, who was the first one of the declare Pataliputra as its capital? କିଏ ଆମର ପ୍ରଥମେ ଡିକ୍ଲେୟାର କରିଥିଲେ? ଉଡ୍ଡୟନୀ। ନେକ୍ସଟ ଦେଖ, Mudra Rakshasa was written by, କିଏ ଆମର ଲେଖିଥିଲେ? ବିଶାଖା ଦତ୍ତ। ବିଶାଖା ଦତ୍ତଙ୍କ ଦ୍ୱାରା ମୁଦ୍ରା ରାକ୍ଷସ ଲେଖା ହେଇଥିଲା। Kanvas dynasty was established by କିଏ? ବାସୁଦେବ। The battle between Alexander and Porus was fought in, ତ ଯେଉଁ ବେଟେଲଟା ଆମର ଆଲେକ୍ଜାଣ୍ଡର ପୋରସ୍ଙ୍କ ଭିତରେ ହେଇଥିଲା, ସେଇ ବେଟେଲକୁ କ'ଣ କୁହାଯାଏ? Battle of Hidippus. Battle of Hidippus. Buddha delivered his first sermon କେଉଁଠି? ସାରନାଥରେ ସେ ଡେଲିଭର୍ଡ କରିଥିଲେ। ବୁଦ୍ଧ ଆଟେଣ୍ଡ ନିର୍ଭର୍ଣ୍ଣ ଡେଥ୍ ବା ନିର୍ବାଣ ସେ କେଉଁଠି କରିଥିଲେ? କୁଶୀନଗରରେ। What were the other names of Kautilya, who was the adviser of Chandragupta Maurya? ତାଙ୍କ ନାଁ, ଅଦର ନେମ୍ କ'ଣ ଥିଲା କୌଟିଲ୍ୟଙ୍କର? ବିଷ୍ଣୁଗୁପ୍ତ, ଚାଣକ୍ୟ, ଧର୍ମିନ୍ଦାଚାର୍ଯ୍ୟ।
Vishnugupta, Chanakya, Dharmanandacharya. Kautilya hailed from Taxila, Taxila ରାଜ୍ୟ। Who built India's first hospital and Ayurvedic garden? କିଏ? Sushruta. Who was first of decrypt Ashoka's inscription? James Prinsep. Fourth Buddhist Council was held in, କୋଉଠି ଆମର ହେଇଥିଲା? କୁନ୍ଦଲବନ, କାଶ୍ମୀର। କାଶ୍ମୀରର କୁନ୍ଦଲବନରେ ହେଇଥିଲା। Girnar is also known as Jain temple city. Mother of Vardhaman Mahavira କ'ଣ? ତ୍ରିଶଳା। ତ ନେକ୍ସଟ ଦେଖିବା। Megasthenes as ambassador succeeded by କିଏ ଆମର? Demetrius. The Saka era was founded by କିଏ ଆମର ସାକ ଏରାଟା ଫାଉଣ୍ଡେଡ୍ କରିଥିଲେ? Kanishka. Kanishka was the follower of which sect? କିଏ? Mahayana sect. The Nanda dynasty was founded by କାହା ଦ୍ୱାରା? ମହାପଦ୍ମନନ୍ଦଙ୍କ ଦ୍ୱାରା ହେଇଥିଲା। Main port of Indus people କୋଉଟା? ଲୋଥାଲର, Gujarat. Harem government existed during whose rule? କାହାଙ୍କ ରୁଲ୍ ଅନୁସାରେ? ଅକବରଙ୍କ ରୁଲ୍ ଅନୁସାରେ। Vardhamana Mahavir was born at Vaishali. Another name of Pataliputra କ'ଣ ନା Kusumapura. First ruler of Satavahanas dynasty Simuka. ତ ନେକ୍ସଟ ଦେଖ, ଫାର୍ଷ୍ଟ ରୁଲର ଅଫ୍ ଗଲା ସିମୁକା। ତ ନେକ୍ସଟ ଦେଖ, in whose court did Ashvaghosha lived? Ashvaghosha lived କେଉଁ କୋର୍ଟରେ? କନିଷ୍କାଙ୍କ ଦରବାରରେ। Who wrote Ashtadhyayi? Ashtadhyayi ଆମର କିଏ ଲେଖିଥିଲେ? ପାଣିନି। Last ruling dynasty of Magadha was କିଏ ଆମର? Gupta dynasty. Greatest conqueror of Gupta dynasty, ଯେଉଁଟାକି ତାଙ୍କର ଗ୍ରେଟେଷ୍ଟ ଜିତିଥିଲେ ବା ସବୁଠୁ ବଡ଼ ତାଙ୍କ ପାଇଁ ଜିତିବାଟାକୁ ଜିତିଥିଲେ ସେ ଗୁପ୍ତ ଡିନାଷ୍ଟି, ସେଟା କ'ଣ? କିଏ ଜିତିଥିଲେ? ସମୁଦ୍ରଗୁପ୍ତ। Which Gupta ruler is known as Indian Napoleon? କାହାକୁ ଆମର ଇଣ୍ଡିଆନ୍ ନେପୋଲିୟନ୍ ବୋଲି କୁହାଯାଏ? ସମୁଦ୍ରଗୁପ୍ତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନଙ୍କର ସବୁ ଥର ଆସେ। ନେକ୍ସଟ ଦେଖନ୍ତୁ, Chinese traveller Fa Hien came during. Chinese traveller Fa Hien କେବେ ଆସିଥିଲେ? ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ ଆସିଥିଲେ। Harshacharita biography of Harsha written by କିଏ ଲେଖିଥିଲେ? ବାଣଭଟ୍ଟଙ୍କ ଦ୍ୱାରା ଲେଖାଯାଇଥିଲା। ୱାର୍କସ୍ ଅଫ୍ କାଳିଦାସ ଦେଖ, ୱାର୍କସ୍ ଅଫ୍ କାଳିଦାସ କ'ଣ? ଶକୁନ୍ତଲା, ମେଘଦୂତ, କୁମାର ସମ୍ଭବ। ତ ନେକ୍ସଟ ଦେଖ, founder of Sankhya school of philosophy Kapila. Birth place of Gautam Buddha Lumbini, ନେପାଳର ଲୁମ୍ବିନୀରେ। Which ruler embraced Jainism? Chandragupta Maurya. Buddhism became the state religion during କାହାଙ୍କ ସମୟରେ? ଅଶୋକଙ୍କ ସମୟରେ। Who had converted Kanishka to Buddhism? କିଏ କରିଥିଲେ? ଅଶ୍ୱଘୋଷ କରିଥିଲେ। Buddhism propagated out of India in Ceylon, Sri Lanka, ଶ୍ରୀଲଙ୍କାର ଯେଉଁ ସାଇଲନଙ୍କ ଦ୍ୱାରା। ନେକ୍ସଟ ଦେଖ, ଓଲ୍ଡେଷ୍ଟ ଇଣ୍ଡିଆ ଲିଙ୍ଗୁଇଷ୍ଟିକ୍ ଟେକ୍ସଟ କେଉଁଟା ଆମର? ଅଷ୍ଟାଧ୍ୟାୟୀ। Next, the biography Humayun is written by, ଯେ ହ୍ୟୁମାୟୁନଙ୍କ ବାୟୋଗ୍ରାଫିଟା କିଏ ଆମର ଲେଖିଥିଲେ? ଗୁଲବଦନ ବେଗମ, ସିଏ ଆମର ହ୍ୟୁମାୟୁନଙ୍କ ବାୟୋଗ୍ରାଫିଟା ଲେଖିଥିଲେ। ଅଥର ଅଫ୍ କାଦମ୍ବରୀ, କାଦମ୍ବରୀର ଅଥର କିଏ ଆମର? Banabhatta. Original Buddhist text are written in language, କେଉଁ ଭାଷାରେ ଲେଖାଯାଇଥିଲା? Pali. The title the Liberator was earned by, ସେଇଟା Ashoka. The Saka era was established by Kanishka in 78 AD. When and where was Maharana Pratap born? କୋଉଠି ବା ଆଉ କେତେବେଳେ ଜନ୍ମଗ୍ରହଣ କରିଥିଲେ? କୁମ୍ଭଲଗଡ଼ ଫୋର୍ଟରେ 1540 ଏଡିରେ ଜନ୍ମଗ୍ରହଣ କରିଥିଲେ। Largest urban centre in ancient India Kannauj. ତାପରେ ନେକ୍ସଟ ଦେଖ, the temple of Seven Pagoda was built by, ଯେଉଁ ସେଭେନ୍ ପାଗୋଡ଼ା ଟେମ୍ପଲଟା କାହା ଦ୍ୱାରା ନିର୍ମିତ ହେଇଥିଲା? Pallavas. Who was the first Muslim attacker in India? Muhammad bin Qasim. River Chenab in ancient times was known as Asikuru. Who was 24th Tirthankara of Jainism was Vardhamana Mahavir. Next ଦେଖ, who was the 23rd Tirthankara of Jainism? କିଏ ଥିଲେ? Parshvanath. Next ଦେଖ, Aryabhata lived during the period of Gupta period. Ayurveda has its origin from Atharvaveda. Muhammad Ghazni attacked Somnath temple in the year, ସେ ଯେଉଁ ମହମ୍ମଦ ଆମ ସୋମନାଥ ଟେମ୍ପଲକୁ କିଏ ଆଟାକ୍ କରିଥିଲେ, ଏମିତି କ୍ୱେଶ୍ଚନ୍ ଆସେ। ତ ମହମ୍ମଦ ଗଜନୀ କରିଥିଲେ, ଆଟାକ୍ କରିଥିଲେ। ସେ କେବେ କରିଥିଲେ? 1025 ଏଡିରେ କରିଥିଲେ। Banabhatta scholar lived during the reign of Harsha. Official language of Mauryan court କ'ଣ ନା ମଗଧୀ। ତ ନେକ୍ସଟ ଦେଖ, ତାପରେ ନେକ୍ସଟ ଦେଖ କ'ଣ ଦେଇଛି, ଗଲା ମଗଧି। Who invited Babur to invade Ibrahim Lodi? କିଏ ଆମର? ଦୌଲତ ଲୋଧି। Who introduce the Indian currency rupiah? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କିଏ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆନ୍ କରେନ୍ସି ରୁପିଆଟାକୁ? Sher Shah Suri. The Indus Valley Civilization were discovered in 1921. Which Sultan of Delhi establish Sultan Ghari? କିଏ? Iltutmish. Who was the first Afghan to rule in India? Bahlul Lodi. ତ ଦେଖ, ଆମର 100 କ୍ୱେଶ୍ଚନ୍ ବା 100ଟା କ୍ୱେଶ୍ଚନ୍ ଆସିକି ଆମେ ପହଞ୍ଚିଗଲେ। ତ ୟା ଭିତରୁ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନେ ଜାଣିପାରିଥିବେ, ଯେଉଁଟାକି ଆପଣମାନେ ଫେସ୍ କରିଥିବେ ଆପଣମାନଙ୍କ ଏକ୍ଜାମ୍ରେ। ତ 300ଟି କ୍ୱେଶ୍ଚନ୍, ତ ଜାଣିପାରୁଥିବ କେତେଟା କ୍ୱେଶ୍ଚନ୍ ଆପଣମାନଙ୍କ ଏକ୍ଜାମ୍ରେ ଆସିପାରିବ। ତ ଦେଖ, 101 କ୍ୱେଶ୍ଚନ୍ ଦେଖ। Ibn Battuta came during the reign of, କେଉଁ କାହାଙ୍କ ଶାସନ କାଳରେ ଆଇବିନ୍ ବାଟୁଟା ଆସିଥିଲେ ଆମର? ମହମ୍ମଦ ବିନ୍ ତୁଗଲକଙ୍କ ଶାସନ କାଳରେ। ତାପରେ ନେକ୍ସଟ ଦେଖ, Ibn Battuta was from which country? ସେ କେଉଁ ଦେଶରୁ ଆସିଥିଲେ? ମୋରୋକୋ। ତ ନେକ୍ସଟ ଦେଖ, Rajatarangini was written by, Rajatarangini ଆମର କିଏ ଲେଖିଥିଲେ? କଲ୍ହାଣ। Who had inscripted Lakshmi on his coins? କିଏ? ମହମ୍ମଦ ଘୋରୀ। ତାଙ୍କର ଯେଉଁ କଏନ୍ରେ ସେ ସ୍କ୍ରିପ୍ଟେଡ୍ ଲକ୍ଷ୍ମୀଙ୍କୁ କରିଥିଲେ। 105 ଦେଖ, ମହମ୍ମଦ ଘୋରୀ ଗଲା। 105, who defeated Ghori near Mount Abu? ଯେଉଁ ମହମ୍ମଦ ଘୋରୀଙ୍କୁ କିଏ ଡିଫିଟେଡ୍, ପରାସ୍ତ କରିଥିଲେ ମାଉଣ୍ଟ ଆବୁ ନିକଟରେ? ରାଜା ଭୀମଦେବ ଟୁ ବା ସେକେଣ୍ଡ ରାଜା ଭୀମଦେବ ତାଙ୍କର ଡିଫିଟେଡ୍ କରିଥିଲେ। Who was known as Zinda Pir or living saint? କାହାକୁ କୁହାଯାଏ? ଔରଙ୍ଗଜେବଙ୍କୁ କୁହାଯାଏ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିଥିବେ ବହୁତ ଏକ୍ଜାମ୍ରେ ଆପଣମାନଙ୍କର ଆସିଥିବ। Kabuliyat and Patta were introduced by, କିଏ କରିଥିଲେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଶେରଶାହ ସୁରି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Who visited the court of Akbar? ଆକବରଙ୍କ ଯେଉଁ ଦରବାରକୁ କିଏ ଆସିଥିଲେ? ରାଲ୍ଫ ଫିଚ୍ ଆସିଥିଲେ। Eight council of ministers under Shivaji, ତାଙ୍କୁ କ'ଣ କୁହାଯାଏ? ଯେଉଁ ଶିବାଜୀଙ୍କ ଦରବାର ଯେଉଁ ଆଠ ମନ୍ତ୍ରୀ ଥିଲେ, ସେମାନଙ୍କୁ କ'ଣ କୁହାଯାଏ? ଅଷ୍ଟପ୍ରଧାନ ବୋଲି କୁହାଯାଏ। ନେକ୍ସଟ ଦେଖ, last Maratha chief to accept subsidiary alliance କିଏ ସିଏ? ହୋଲକାର। ନେକ୍ସଟ ଦେଖ, first Maratha chief to accept subsidiary alliance, ତ ଫାର୍ଷ୍ଟ ମରାଠା ଯିଏକି ସବସିଡାରୀ ଆଲିଆନ୍ସ ଆକ୍ସେପ୍ଟ କରିଥିଲେ, ସେ କିଏ ଆମର? ପେଶୱା। ନେକ୍ସଟ ଦେଖ, Mughal ruler known as Roshan Akhtar, କାହାକୁ ରୋଶନ ଅଖ୍ତର ବୋଲି ଯେଉଁ ମୁଗଲ ରୁଲର, କେଉଁ ମୁଗଲ ରୁଲରଙ୍କୁ ରୋଶନ ଅଖ୍ତର ବୋଲି କୁହାଯାଏ? ମହମ୍ମଦ ଶାହଙ୍କୁ। ତାପରେ ନେକ୍ସଟ ଦେଖ, ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ, ଯେଉଁ ପାନିପତ ଯୁଦ୍ଧ ଯେଉଁ ହେଇଥିଲା, ସେଇଟା କେବେ ହେଇଥିଲା? ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ 1761ରେ ଆମର ହେଇଥିଲା। ତ ଥାର୍ଡ ପାନିପତ ଆମର 1761 ଯଦି ହେଇଥିଲା, ତାହେଲେ ପ୍ରଥମ ପାନିପତ ଯୁଦ୍ଧ ଆଉ ସେକେଣ୍ଡ ପାନିପତ ଯୁଦ୍ଧ କେବେ ହେଇଥିଲା କହିଦେବ, କମେଣ୍ଟ କରି କୁହ। Who build Jamiat Khana in Delhi? କିଏ ଆମର? Alauddin Khilji. Emperor Akbar conferred the title of Jagat Guru. Last ruler of Mughal Empire କିଏ? Bahadur Shah Zafar. Who took the title of Sikandar e Sani? କିଏ ଆମର? Alauddin Khilji. Innovator of revenue system during Akbar କିଏ ଆମର କରିଥିଲେ? Todarmal. The GT Road was build by which ruler? କାହାଙ୍କ ସମୟରେ ହେଇଥିଲା, କେଉଁ ଶାସକଙ୍କ ସମୟରେ ଆମର? ଶେରଶାହ ସୁରୀଙ୍କ ସମୟରେ। ତ ନେକ୍ସଟ ଦେଖିବା, Who invaded Delhi, took Kohinoor diamond? କିଏ ଆମର? ନାଦିର ଶାହ ଆମର ନେଇ ଆସିଥିଲେ। ଆମର ଇଣ୍ଡିଆରୁ କୋହିନୂର, ଆମର ଇଣ୍ଡିଆର ଯେଉଁ ହୀରା ଥିଲା କୋହିନୂର ହୀରା, ସେ ଆମକୁ ସେ ଦିଲ୍ଲୀକୁ ନେଇଯାଇଥିଲେ ନାଦିର ଶାହ। Next, first woman to sit on throne of Delhi କିଏ ଆମର? Razia Sultan. Razia Sultan was the daughter of, ତାଙ୍କର କିଏ, ସେ କାହାର ଝିଅ ଥିଲେ ରେଜିଆ ସୁଲତାନ? ଇଲତୁତମିଶଙ୍କର ଝିଅ ଥିଲେ। Founder of Delhi Sultanate in 1206 AD ବା 1206 ଏଡିରେ ଦିଲ୍ଲୀ ସୁଲତାନେଟ୍ର ଫାଉଣ୍ଡର କିଏ ଥିଲେ? କୁତବୁଦ୍ଦିନ ଆଇବାକ ଥିଲେ ଆମର। Real founder of Delhi Sultanate କିଏ ଆମର? ଇଲତୁତମିଶ। ନେକ୍ସଟ ଦେଖ, Prithviraj was written by କିଏ ଆମର, କାହାଙ୍କ ଦ୍ୱାରା ଲେଖା ହେଇଥିଲା? ଚାନ୍ଦ ବରଦାଇ। Founder of Vijayanagar Empire, ତ ବିଜୟନଗର ଏମ୍ପାୟାର ଆମର ଫାଉଣ୍ଡର କିଏ ଥିଲେ? ହରିହର ଆଣ୍ଡ ବୁକା। ନେକ୍ସଟ ଦେଖ, Second Battle of Panipat was fought 1556 AD between କାହା କାହା ମଧ୍ୟରେ ହେଇଥିଲା? ଆକବର ଭର୍ସେସ୍ ହେମୁ। ତ ମୁଁ ଯେଉଁଟାକି ଆପଣମାନଙ୍କୁ କହିଥିଲି କମେଣ୍ଟ କରିବା ପାଇଁ, ସେଠି ଏଠି ଆପଣମାନେ ଆନ୍ସର୍ ପାଇଗଲେ। ତ ନେକ୍ସଟ ଦେଖ, କୁବତୁଲ ଇସଲାମ ମସ୍କ ବା ମସଜିଦ ବିଲ୍ଟ ବାଇ, ତ ସେ ଯେଉଁ କୁତଲ ଉଲ ଇସଲାମ ମସଜିଦ କିଏ ଆମର କରିଥିଲେ? କୁତବୁଦ୍ଦିନ ଆଇବାକ ଆମର କରିଥିଲେ। ତାପରେ ନେକ୍ସଟ ଦେଖ, The guerrilla warfare was pioneered by Shivaji Maharaj. Buland Darwaza, Buland Darwaza ଆମର କିଏ କରିଥିଲେ? ଅକବର। କେବେ କରିଥିଲେ? 1602ରେ କରିଥିଲେ। Who is known as slave of a slave? କାହାକୁ କୁହାଯାଏ? ଇଲତୁତମିଶକୁ। Who is the author of Kitab ul Hind? କିଏ ଆମର? ଆଲ ବେରୁନି। ନେକ୍ସଟ ଦେଖ, who came with Mahmud Ghazni? Biruni. Who died while playing Chaugan in 1210 AD? କିଏ ମରିଯାଇଥିଲେ ଆମର, କିଏ ଡାଏଡ୍ ହେଇଯାଇଥିଲେ? Qutbuddin Aibak. Most literal ruler of Delhi Sultanate କିଏ? Muhammad bin Tughlaq. Who was the founder of Muslim Fakirs? କିଏ ଆମର? ମଞ୍ଜୁନ Shah. Hauz Khas village was constructed by Alauddin Khilji. Who finished Qutub Minar construction? କିଏ ଆମର? ଇଲତୁତମିଶ। ତ ନେକ୍ସଟ ଦେଖ, ଫାଉଣ୍ଡର ଅଫ୍ ସୈୟଦ ଡାଇନାଷ୍ଟି କିଏ ଆମର? ଖିଜର ଖାନ, 1400 ଏଡିରେ, 1414। Who is the author of Shahnama? ଶାହନାମାର ଆମର ଅଥର କିଏ? ଫିରଦୋସି। System introduced by Mughals କିଏ ଆମର? Mansabdari system. Who introduce the token currency? କିଏ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Muhammad bin Tughlaq. Tax on plunder during war was known as, ସେଟା କ'ଣ କୁହାଯାଇଥାଏ? Khums. Largest number of irrigation canals by କିଏ ଆମର କିଏ କରିଥିଲେ? Firoz Shah Tughlaq. Purana Qila at Delhi Killa, sorry, Purana Qila at Delhi was built by Sher Shah Suri. Who was Akbar's teacher? ଆକବରଙ୍କ teacher କିଏ ଥିଲେ ଆମର? ଅବଦୁଲ ଲାତିଫ। ଏଇଟା ମନେ ରଖିବ, କିଏ ଥିଲେ ଆମର? Abdul Latif. Abdul Latif. After coronation Shivaji assumed the title of, coronation ପରେ ଶିବାଜୀ କେଉଁ ଟାଇଟଲ୍ ନେଇଥିଲେ? ଛତ୍ରପତି, ବା ସେଥିପାଇଁ ସେବେଠୁ ଆମର ଛତ୍ରପତି ଶିବାଜୀ ବୋଲି ଜଣାଯାଆନ୍ତି। Upanishad were translated into Persian by କିଏ ସେଇଟା ଆମର କରିଥିଲେ? ଦାରା ଶିଖୋ। ତ ନେକ୍ସଟ ଦେଖିବା। ନେକ୍ସଟ ଦେଖ, Tulsidas wrote Ramcharit Manas during reign of, ତ ସେ କାହାଙ୍କ ସମୟରେ ଆମର ସେ ଯେଉଁ ତୁଳସୀ ଦାସ ଆମର ରାମଚରିତ ମାନସ ଲେଖିଥିଲେ କାହାଙ୍କ ସମୟରେ? ଆକବରଙ୍କ ସମୟରେ। Which Sikh Guru compiled Guru Adi Granth? Guru Adi Granth କେଉଁ ଗୁରୁ ଆମର କରିଥିଲେ? ଗୁରୁ ଅର୍ଜୁନ ଦେବ। ନେକ୍ସଟ ଦେଖ, Darbar e Akbari was written by, ସେଇଟା କାହା ଦ୍ୱାରା ଲେଖାଯାଇଥିଲା? ମହମ୍ମଦ ହୁସେନଙ୍କ ଦ୍ୱାରା ଲେଖାଯାଇଥିଲା। First ruler to organize Haj Yatra at state's expense କିଏ ଆମର? ଆକବର। ନେକ୍ସଟ ଦେଖ, last ruler to sit on peacock's throne କିଏ ଆମର ବସିଥିଲେ? ମହମ୍ମଦ ଶାହ। ତ ଦେଖ, ଆମେ ଏଇଠି 153ଟା କ୍ୱେଶ୍ଚନ୍ କଲେ। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି 300 କ୍ୱେଶ୍ଚନ୍, ତ ଆଉ କେତେଟି କ୍ୱେଶ୍ଚନ୍ ରହିଲା, ତ ଆମେ ନେକ୍ସଟ କ୍ଲାସ୍ରେ କରିଦେବା। ତ ଆମେ ନେକ୍ସଟ କ୍ଲାସ୍ରେ ଭିଡ଼ିଓ କମ୍ପ୍ଲିଟ୍ କରିଦେବା। ଦେଖ, 300 କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି। ତ ନେକ୍ସଟ କ୍ଲାସ୍ ଦେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ମୁଁ କହିଥିଲି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ ଗୋଟେ କରିଦେବେ ନିଶ୍ଚିତ ନିଶ୍ଚିତ। ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇନ୍ତୁ, କାହିଁକିନା ଆପଣମାନଙ୍କୁ ଗୋଟେ ଗୋଟେ ଲାଇକ୍ ବହୁତ ମୋଟିଭେଟ୍ କରେ ଆମମାନଙ୍କୁ ଭିଡ଼ିଓ ଆପଣମାନଙ୍କୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ। So thank you.